କଣ ହେଇଛି?
ବଢ଼ିଆ ହେଇଛି।
ଟେଷ୍ଟ। ତ ଶାଗ ଖୋଜୁଥିଲି, ଗୋଟେ ଶାଗ ବିଡ଼ା ଆସିଗଲା। ଆ ଆ ଖାଇବ। ତ ଫ୍ରେଣ୍ଡ, ସାହିଲ ଛାନିଆ ହେଲାଣି, କାହିଁକିନା ତାକୁ ବହୁତ ଜୋର ଭୋକ ଲାଗିଲା। କୋବି ମୋର ପୁରା ଭଲ ଭାବରେ ଭାଜି ଦେଇଛି, ଆଳୁ କୋବି ଏଠି। ଫ୍ରେଣ୍ଡ, ଏଠି ମୋର ମଟର ଆଳୁ କଷା କଷି, ମାନେ ସରି। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ଭାତ ପୁରା ଗୋଟି ଗୋଟିଆ ପୁରା ହେଇଯାଇଛି। ତ ଫ୍ରେଣ୍ଡ, ଏଠି ମୋର 2 ଗିଲାସ ହେଇ। Hi friend, good morning, welcome back my new vlog. ତ ଅବିକା ବାଜିଛି ଯେ ଆମର 4ଟା ରାତି। ତ 4ଟା ରାତିରେ ଉଠିକି ମୁଁ ମଜା ମଜି ସବୁ ସାରିବି ଆଉ ଘର ଓଳା ପୋଛା କରିନି, କରିବି ସବୁ। ଇଏ ବାପା ପୂଜା କରି ଶୋଇଛନ୍ତି। ମୁଁ ଯାଉଛି ଭଟାଭଟ କାମ ସାରେ, ଦେଖେ ଫୁଲ ଅଛି ନା ନାହିଁ, ଫୁଲ ତୋଳିବି ଯାଉଛି। ମୁଁ ରାତିରେ ଆଉ ଓଳା ପୋଛା କିଛି କଲିନି, ପାଦ ଯେହେତୁ ଭାରି ଦରଜ ହେଲା। ଗୀତ ବାଜୁଛନ୍ତି ଜାଣିଛନ୍ତି? ଗୀତ ବାଜୁଛନ୍ତି, କେତେ ରାତି ହେଇଛି ମୁଁ ଦେଖାଉଛି। ଅନ୍ଧାର ଟକ୍ ଟକ୍ ହେଇଛି, ଅବିକା ଗୀତ ବାଜୁଛି। ତ ଫ୍ରେଣ୍ଡ, ଏଇଠି ଏବେ ମୋର କାମଧନ୍ଦା ଚାଲିଛି। କାମଧନ୍ଦା କ'ଣ, ଘର ଫର ପୋଛାପୋଛି କରୁଛି। ଏବେ ମାଜିଲି, ପାଣି ସବୁ ଭର୍ତ୍ତି କରି ରଖିଛି, ଗାଧେଇବି। ଆଉ ଏଇଟା ଲଗେଇକିନା ପୁରା ଅନ୍ଧାର ଟକ୍ ଟକ୍ ଦେଖନ୍ତୁ ଫ୍ରେଣ୍ଡ। ଆଜି ଲାଷ୍ଟ ପାଳି। ତ ମୋତେ ଫ୍ରେଣ୍ଡ ଚିତା ଆସେ ନାହିଁ। ଚିତା ଯେହେତୁ ଆସେନି, ଚାଉଳ ଭିଗେଇକି ରଖିଛି। କାମଧନ୍ଦା ସାରେ ଟିକେ ବାଟିଦେବି, ଯେମିତି ପାଇଲେ ସେମିତି ପକେଇଦେବି। ଆଉ କ'ଣ କରିବା, ଜାଣିନି ଯେଉଁଟା ମୁଁ ଆଉ ସବୁ କାମ, ମୋତେ ଏଇ କାମଟା ଟୋଟାଲ୍ ଚିତା ପକେଇବା ବହୁତ କଷ୍ଟ, ମୋତେ ଆସେ ହିଁ ନାହିଁ ଚିତା। ତ ମୋତେ ଯଦି ହେବ ମୁଁ ପକେଇବି, ନହେଲେ ଠାକୁରଙ୍କୁ ସେମିତି ପୂଜା କରିଦେବି। ପକେଇଲେ ପକେଇବି, ନହେଲେ ଠାକୁରଙ୍କୁ ସେମିତି ପୂଜା କରିଦେବି। ଠାକୁର କହିନାହାନ୍ତି ମୋତେ ଚିତା ପକାଅ, ମୁଁ ଆସିବି ତୁମ ଘରକୁ। ମୋତେ ଆସୁନି, ମୁଁ କ'ଣ କରିବି? ଯାଉଛି ଖାଲି ଘର ଫର। ମୋତେ ଫୁଲ, ଗେଣ୍ଡୁ ଫୁଲ ଟିକେ ଆଉ ଦୁବ ଘାସ କୋଳି ପତ୍ର ଦେଇ ଦେଇଛନ୍ତି। ଅବିକା ଦୁଇଟା ମୁଁ ଗଛରୁ ଦୁଇଟା ମନ୍ଦାର ଫୁଲ ତୋଳିକି ଆଣିକି ରଖିଦେଇଛି। ଯାଉଛି ଫ୍ରେଣ୍ଡ, ଗାଧେଇ ପଳେଇ ଆସେ। ମାନେ କୂଅ ପାଣି ପୁରା ଉଷୁମ ଅଛି, ବଡ଼ା ବଡ଼ ଗାଧେଇ ପଡ଼ି। ପାଣି ଅବି ପର୍ଯ୍ୟନ୍ତ ଆସିବନି। ପାଣି ଆଇଲା ବେଳକୁ 6:30, 7ଟା ବାଜିବ। ମୁଁ ଯାଉଛି ଗାଧେଇ ପଡ଼େ। ତ ଫ୍ରେଣ୍ଡ, ମୁଁ ଗାଧେଇ ପାଧେଇ ପଳେଇ ଆସିଲିଣି। ଅବିକା ବାଜିଛି 5:30। ଗାଧୁଆ ପାଧୁଆ ସରିଲା। ତ ମୁଁ ଆଜି ଧଳା ନାଲି ଶାଢ଼ୀ ପିନ୍ଧିଲି, ଅଳତା ସାଙ୍ଗେ ସାଙ୍ଗେ ଲଗେଇଦେଲି। ଆଗେ ଅଳତା ଲଗେଇଲି, ତାପରେ ଯାଉଛି ମେକଅପ୍ ହେଇ ମାନେ ଲଗା ଲଗି କରି ଟିକେ ପୂଜା କରିଦେବି। ପୁରା ଅନ୍ଧାର ଅଛି, ସଞ୍ଜ ମାନେ ଦିନ ହେଇନାହିଁ। ଗାଧେଇ ପଡ଼ିଲାଟା ଆଉ ଜଣା ପଡ଼ୁନାହିଁ ଶୀତ। କାମ କରିଦେଲି ନା, ପାଣି କାମ କରା ଜଣା ପଡ଼ୁନଥାଏ। ଓଲଟି 9 8ଟା ବେଳକୁ ଯୋଉଟା ଗାଧେଇଲେ ଶୀତ କରୁଥାଏ ସେ ପାଣିଟା। ମୋର କଳସ ବସିଗଲା ବାହାରେ। କ୍ୟାମେରା ଦିଅନ୍ତୁ। ଥୁଅ ତଳେ, ଥୁଅ ତଳେ, ଥୁଅ ତଳେ, ଥୋଉନ। Oh my God. ତ ଫ୍ରେଣ୍ଡ, ଏବିକା ମୋ ଚିତା ଫିତା ସବୁ ପଡ଼ିଗଲା। ସକାଳୁ ସକାଳୁ ମୋ ଚିତା ପଡ଼ିଲା। ଏସବୁ ରାତିରେ ସବୁ ପକେଇ ଦେଇଥିଲା ସେ। ଏସବୁ ରାତିରେ ସବୁ ପଡ଼ିଥିଲା ଚିତା, ଦେଖ। କ'ଣ ଫୁଲ ଫୁଲ ପାଇଁ ସକାଳୁ ସବୁ ଖୋଜାଖୋଜି କଲେଣି। ତ ଫ୍ରେଣ୍ଡ, ଏଠି ମୋର ସବୁ ଦେଖ। ବସ, ମୋ କଳସ ବସିଗଲା ଦେଖନ୍ତୁ। ତୁଳସୀ ଗଛ ପୂଜା କରିବି, ତୁଳସୀ ଗଛ ପୂଜା କରିକିନା ଘର ପୂଜାଟା କରିବି, ବସ୍ ସେତିକି। ତ କେତେବେଳୁ ସରିଗଲାଣି, ଅବିକା ବାଜିଛି 7:30। ପାଣି ସବୁ ରଖୁଛି। ଅବିକା ମୁଁ ଟିକେ ଯାଉଛି ଚାହା ପିଇବି। ମା ଘର ପୂଜା ପତ୍ର ସବୁ ସରିଗଲା, ଈଶାନ ଘର ପୂଜା ସରିଲା। ତ ଫ୍ରେଣ୍ଡ, ଫାଇନାଲି ମୁଁ ଚାହା ଟିକେ ଆଣିକି ପିଉଛି। ତ ଆଉ ମାନେ ତ କ'ଣ କହିବି, ଆଉ ଖରାକୁ ଅନେଇଛି, ଖରା ଟିକେ ଦେହରେ ବାଜିଲେ ଟିକେ ଭଲ ଲାଗେ। ଖରା ତ ଏମିତିରେ ହେଇନି, ଦେହ ହାତକୁ ଜାଡେଇକିନା ମୋ ଦେହ କ'ଣ ହେଇଗଲାଣି। ତ ମୁଁ ଗରମ ଗରମ ଚାହା। ଏ ଲୋକ ତାଙ୍କର ଆରାମରେ ଶୋଇଛନ୍ତି, କ'ଣ କରିବା, ସେ ଶୋଇଛନ୍ତି। ବୁବୁ ତାର ଖେଳିବା ଯାଉଛି। ଯେହେତୁ ଆଜି ବୁବୁର ମାଣବସା ଗୁରୁବାର ଲାଷ୍ଟ ଯେହେତୁ, ତ ଆଜି ତାର ବନ୍ଦ ଅଛି ସ୍କୁଲ। ତାକୁ ମୁଁ ଜଣେଇନି, ମିଛେ ତାର ଉଠିକିନା ଖେଳିବାକୁ ଯାଇଛି ତାର ସେପଟକୁ। ମୁଁ ଚା ପିଇ ସାରେ ବାହାରକୁ ଯିବା ଭେଟ କରୁଛି। ବାହାରେ ସବୁ କ'ଣ କେମିତି କ'ଣ ପାଇଁ ଏମିତି ଆଲାନା ଏଠି ଯାଇକି ସେଠି ପଡ଼ିଛି। ଏଠି ପୁଣି ସେ ଏମିତିଆ ସେମିତି ଷ୍ଟାଣ୍ଡ ଏଠି ହେବ। ସେ ଗଛ ହାଣିବେ ବୋଲି ଭାବୁଛନ୍ତି, ହାଣିବ ନା ନାହିଁ? ଗଛଟା ଭଲ ଗଛଟା ହାଣିବାକୁ ଡର ଲାଗୁଛି। ତ ଉପାଡ଼ି ପକାଉଛନ୍ତି ସେ ଗଛଟା। କ'ଣ କର, ଟାଣ ହେଇଯାଇଛି, ଚେର ମାଟି ଯାଇଛି, ପଡ଼ିଯିବୁ। ସିଏ ସେଠି ଝୁଲୁଛି।
ଅନା, ଆଜି ସାଧା ଉପରେ ରେସିପି କରିବି, ଜାଣିଲ? କ'ଣ କହୁଛ? ସବୁ ଅରୁଆ, ଯେହେତୁ ଆଜି ଗୁରୁବାର, ପିଆଜ ରସୁଣ ଖିଆ ହେବନି, ସାଧା ଖିଆ ହେବ ଆଜି ଆମର। ଫ୍ରେଣ୍ଡ, ଏଠି ମୁଁ କାନିକା ଭାତ କରିବି ବୋଲିକି ପ୍ରେସର କୁକରରେ ମୁଁ ତାକୁ ଏଇନା କ'ଣ କରିବି, କାଜୁ କିସମିସ୍ ଭାଜିକି ଆଗେ ଉଠେଇଦେବି। ଏଠି ତେଲ ପକେଇଦେଲି, ବସି ଯାଇଛି। ଏଠି ଘିଅ ପୁରା ବସି ଯାଇଛି। ମୁଁ ତାକୁ କାଜୁ କିସମିସ୍ ଏତିକି ରଖିଛି, ଭାଜିଦେବି। ଏଇଠି ଖେଳେ, ଏଇଠି ଖେଳେ ଆମର ଘରେ। ତ ଗ୍ୟାସଟାକୁ ବନ୍ଦ କରିଦେଲି। ଫ୍ରେଣ୍ଡ, ବୁବୁକୁ କହିଲି ଜିରା ପାଇଁ, ଜିରା ପାଇଁ ଯାଇକି ଜେଲି 5ଟା ନେଇକି ପଳେଇଲା। ମୁଁ ଲାଷ୍ଟକୁ 2-3 ଥର ଗ୍ୟାସ୍ ବନ୍ଦ କରିକି ଲଗାଉଛି। ଆଣେ ଟିକେ, ଆଣେ, କାଟିଦେବି। ହାତ କଟିଯିବ, ହାତ କଟିଯିବ, ହାତ କଟିଯିବ। ଆଣେ, ମୁଁ କାଟିଦେବି ଏଠି, ଆଣେ। କରିବି ଯାଉନୁ, ଘଣ୍ଟାଏ ହେଲାଣି। ଜିରା ପୁଣି ସୋରିଷ ବରାକୁ ନେଇ ପଳେଇ ଆଇଛୁ। ଏତେବେଳେ ସରନ୍ତଣି କରିକିନା ମୁଁ ଖାଆନ୍ତଣି, ଭୋକ ଲାଗିଲାଣି ମତେ, ଯା। ଫ୍ରେଣ୍ଡ, ଏଠି ମୁଁ ଘିଅ ପକେଇଲି। ତ ଫ୍ରେଣ୍ଡ, ଏଠି ମୋର 2 ଗିଲାସ, ଏଇ ଯେଉଁ ଗ୍ଲାସ୍ରେ ମୁଁ ଅଧ କିଲୋ ଚାଉଳକୁ 2 ଗ୍ଲାସ୍ ପାଣି ଦେବି ଏଥିରେ। ତ ମୁଁ ଏଠି ଚାଉଳ ଧୋଇ ଦେଇକି ଥୋଇ ଦେଇଛି, ଏଠି ପାଣି ଦେଇଦେଇଛି। ମୁଁ ଚାଉଳ ପକେଇ ଦେଇଛି। ତ ମୁଁ ଟିକେ ହଳଦୀ ପକେଇଦେବି। ତ ମୁଁ ଏଠି ଚିନି ପକେଇଦେବି ଟିକେ, ଟିକେ ଲୁଣ ପକେଇଦବା। ଭାଜିକି ରଖିଥିଲି ଏ ଯେଉଁ କାଜୁ କିସମିସ୍ ସବୁ ପକେଇଦେବି। ତ ଫ୍ରେଣ୍ଡ, ଏଠିକୁ ଏବେ ଯାଉଛି ଘୋଡ଼େଇ ଦେବି। ଗୋଟେ ସିଟି, ଦେଢ଼ ସିଟି ଦେଲେ, ମାନେ ଗୋଟେ ସିଟି ଫୁଲ୍ ଦେବା ଆଉ ଗୋଟେ ସିଟି ଅଧା ଦେଲେ ତାକୁ ବନ୍ଦ କରିଦେବି। ମୋର କୋବି ଗୋଟେ ଆଣିଥିଲି, କୋବି ଗୋଟେ, କୋବି ତାକୁ କାଟିକି ଦେଇଛି। କୋବି ଆଳୁ ମଟର କଷା କରିଦେବି। ଫ୍ରେଣ୍ଡ, ଏଠି ବିଲାତି ଖଟା କରିବି। ବିଲାତିକି ଏଥିରେ ପୂରେଇ ଦେଉଛି। ଆକୁ ଭଲ ରକମ ଧୋଇ ଦେଇକି ଖଟା କରିବି। ଟିକେ ଭଲ ଭାବରେ ଧୋଇଦେବା। ଫ୍ରେଣ୍ଡ, ଏଇଠି ଆମର ବିଲାତି ମୁଁ କାଟିକି ଦେଇ। ତ ଫ୍ରେଣ୍ଡ, ଦେଖନ୍ତୁ, ମୋର ଭାତ ପୁରା ଗୋଟି ଗୋଟିଆ ପୁରା ହେଇଯାଇଛି ଆରାମସେ, ବହୁତ ବଢ଼ିଆ ବି ଦେଖାଯାଉଛି ପୁରା। ଆକୁ ପବନ ବଜେଇଦେବା, ବଢ଼ିଆ ହେଇଯାଇଛି ମୋର ପୁରା ଫୁଲ୍। ତ ଫ୍ରେଣ୍ଡ, ଏଇଠି ମୁଁ ବିଲାତି ଇଏ କରିବି, ତ ଖଟା କରିବି। ତ ଆକୁ ଲଙ୍କା ଛଡ଼େଇ ଦେଇଛି, ତାକୁ ମୁଁ ଅଦାକୁ ଛେଚି ଦିଏ। ତ ଫ୍ରେଣ୍ଡ, ଏଠି ମୁଁ ତେଲ ଗରମ ହେଇଗଲା, ମୁଁ ତ ଟିକେ ନାକୁ ଏବେ ଜିରା ପକାଇଦେବି। ଜିରା ମୋତେ ଟିକେ ଖଟାରେ ଜିରା ପକାଇଲେ ମୋତେ ଭଲ ଲାଗେ, ଫୁଟଣ ଫୁଟଣ ମୋତେ ଭଲ ଲାଗେନି। ଏଇଠି ଫୁଟିଗଲାଣି, ଟିକେ ଅଦା ଛେଚି ଦେଇଥିଲି, ଅଦା, ଭୃସଙ୍ଗ ପତ୍ର ଟିକେ ଭଲ ଭାବରେ ଭାଜି ହେଇଗଲା, ବିଲାତି ପକେଇଦେବି। ଫ୍ରେଣ୍ଡ, ଏଥିରେ ହଳଦୀ, ଲୁଣ, ଲଙ୍କା ଗୁଣ୍ଡ। ପାଖରେ ଗୁଡ଼ ନଥିଲା, ଦୋକାନରେ ମିଳିଲାନି, ତ ମୁଁ ଏଠି ଚିନି ପକାଇ ଦେଉଛି ଆ ଦେହରେ। ତ ଫ୍ରେଣ୍ଡ, ଏଠି ମୁଁ କଡ଼େଇ ବସେଇଛି, ଆ ଦେହରେ ଜିରା ଲଙ୍କା ଭାଜିବି। ତ ଇଏ ଅବିକା କୋବି ମଟର ଆଳୁ କଷା ପାଇଁ କରୁଛି। ଅଦା, ଜିରା ଆଉ ଲଙ୍କା, ବାସ୍ ଏତିକି। ବିଲାତି ବାଟିଦେବି। ତ ମୁଁ ଆ ଦେହରେ ଖଟା ଦେହରେ ପକାଇବା ପାଇଁ ଜିରା ଲଙ୍କା ଟିକେ ଭାଜି ଦେଇକି ଗୁଣ୍ଡ କରି ପକାଇଦେବି। ତ ଶାଗ ଖୋଜୁଥିଲି, ଗୋଟେ ଶାଗ ବିଡ଼ା ଆସିଗଲା। ଗୋଟେ ବିଡ଼ାକୁ 12 ଟଙ୍କା। ଯେହେତୁ ପାଖକୁ ଯେତେବେଳେ ଆସୁଛନ୍ତି, ରେଟ୍ ତ ଅଧିକ କହିବେ। ତ ଏଇଠି କୋବି ଶାଗ, କୋବିରୁ ଦୁଇଟା ଶାଗ ବାହାରିଲା, ତାକୁ ପକାଇ ୟାକୁ ପକାଇ ଭାଜିଦେବି। କୋବି ତ ମସଲା ଦେଇକି ଭଲ ଭାବରେ କଷି ହେଉଛି। ତ ଏଠି ଡାଲି ସିଝି ଯାଇଛି। ବୁଣ୍ଟ ଡାଲି ଯେହେତୁ ନଥିଲା, ମୁଁ ହରଡ଼ ଡାଲି ଖାଲି ଡାଲ ତଡ଼କା ଭଳିଆ ଲଗେଇଦେବି। ଫ୍ରେଣ୍ଡ, ଏଠି ମୋର ଆଳୁ ଭାଜୁଛି, ତ କୋବି ବି ଭାଜିବି। ଏଠି ଜିରା ଲଙ୍କା ଗୁଣ୍ଡକୁ ହେମଦସ୍ତାରେ ଛେଚି ଦେଉଛି।
ଖଟା ବି ମୋର ହେଇଯାଇଛି, ମୁଁ ତାକୁ ପକେଇବି ତା ଉପରେ ଟିକେ ନାକୁ ଖଟା, ଆଉ ଟିକେ ବସେଇଦେବି, କାହିଁକିନା ମୋବାଇଲରେ ମୋର ଚାର୍ଜ ନଥିଲା, ସୁଇଚ୍ ଅଫ୍ ହେଇଗଲା। ତାକୁ ହେଇସାରିଲା ପରେ ପୁଣି ଅନ୍ କଲି। ତ ମୁଁ ଆକୁ ଭଲ ଭାବରେ ଭାଜିଦେବି। କୋବି ମୋର ପୁରା ଭଲ ଭାବରେ ଭାଜି ଦେଇଛି, ଆଳୁ କୋବି। ଏଠି ମଟର ଭାଜି ଦେଇଛି। ତ ଏଠି ତେଲ ଗରମ କରୁଛି। ଏଠି ପେଷ୍ଟ ହେଇଯାଇଛି ମୋର ମସଲା, ରସୁଣ ପେଷ୍ଟ। ଏଠି ଜିରା ପକେଇଦେଲି, ତେଜପତ୍ର। ତ ଏସବୁ ଆଜି ସାଦା ପୁରା, ଆଜି ଗୁରୁବାର ସାଦା କରିଦେଉଛି। ହଁ, ତ ଫ୍ରେଣ୍ଡ, ମୁଁ ଏଇନା କୋବି ମଟର ଆଳୁ କଷୁଛି। କୋବି ପକେଇନି। ସାଇଲିକି ଭୋକ ଲାଗିଲାଣି, ସାଇଲି ତାର ଗାଧେଇକି ଯାଉଛି, ତାକୁ ଭଡ଼ାଭଡ଼ ତାକୁ ଦେଇଦେବି ଖାଇବାକୁ। ମୋ ଛୁଆଟାକୁ ଭୋକ କଲାଣି। ଫ୍ରେଣ୍ଡ, ଏଠି ମୋର ମଟର ଆଳୁ କଷା କଷି, ମାନେ ସରି, ମଟର ମସଲା କଷା ହେଇଗଲା। ତ ମୁଁ ଅବିକା ଦେହରେ କୋବି ଆଳୁକୁ ପକେଇ ଦେଇ ଭଲ ଭାଗରେ କଷିଦେବି। ଆ ଆ ଖାଇବ। ତ ଫ୍ରେଣ୍ଡ, ସାଇଲ ଛାନିଆ ହେଲାଣି, କାହିଁକିନା ତାକୁ ବହୁତ ଜୋର ଭୋକ ଲାଗିଲାଣି। ପୁଅର ତତେ ଖୁଆଇଦେବି ର। ସାଇଲ ଭାଇ ଖାଇସା, ତୋ ପାଇଁ ନେଇକିନା ଅଛୁ। ତ ଇଏ ଡାଲ ଫ୍ରାଏ ଯାକ ଅନେଇବିଲାନି, କହିଲା ନାଇଁ, ମୋତେ ଦେଇଦିଅ, ମୁଁ ଶାଗ ବି ଆହୁରି କରିବି। ବାବା, ତଳେ ଆସି ବସି ଖାଇଦିଅ। ସାଇଲ ଭାଇ, ଦେଖ କେମିତି ହେଇଛି କହିବ ହେଲା। ଖାଇଦିଅ, ଫଟାଫଟ ଖାଇଦିଅ। ମୁଁ ପାଣି ଦେଉଛି, ବସ। ତ ମୋର କାନିକା ଭାତ, ଖଟା, କୋବି ମଟର କଷା ହେଇଛି। ସାଇଲ ଖାଉଛି ଏଇନା। ତ ମୁଁ ଏପଟେ ଆଉ ଗୋଟେ ଡାଲି ବସେଇଛି। ତ ଫ୍ରେଣ୍ଡ, ଏଠି ମୋର ଭାତ ବଢ଼ା ହେଇଗଲାଣି। ମୁଁ ସାଦା ବି କରିଛି, ଏ ଭାତ ବି କରିଛି, କାହିଁକିନା ମୁଁ ମୋର ଅରୁଆ ଖାଇବି। ଇଏ ତାଙ୍କର ଖାଇବେ କହିକି ଯେହେତୁ, ଆଉ ତାଙ୍କର ସେ ଉଷୁନା ଫେଭରେଟ୍, ତାଙ୍କର ଉଷୁନା ଛଡ଼ା ସେ ଆଉ କିଛି ଖାଇବେନି। ମୁଁ ଏଥର ଟିକେ ସେଥର ଟିକେ ଦେଇଦେଇଛି। କ'ଣ ହେଇଛି?
ବଢ଼ିଆ ହେଇଛି।
ଟେଷ୍ଟ?
ଏ ଯୋଉ ଖଟାଟା ତମେ କରିଛ।
ହୁଁ ହୁଁ
ଅ,
ବଢ଼ିଆ ହେଇଛି। ବୁବୁର ବି ଏଇଠି ଖାଇବା ହେଉଛି। ମୁଁ ତାଙ୍କୁ ଖୁଆଉ, ବୁବୁ ତାଙ୍କୁ ବୁବୁର ବୁବୁ କହୁ, ତମେ ସମସ୍ତଙ୍କୁ ଦଉଛ, ମତେ ନ ଦିଅ ଖାଇବାକୁ ନା।
ପୁଅକୁ ଆଗେ ପଚାର ସେ କଣ କହୁଛି।
ମୁଁ ଖାଲି ମାଗୁଥାଇ ତମ ବୁଲି ବୁଲିକିନା ନା। ଆଙ୍କର ଖାଲି ତ ପାଣି। ଆଉ ତ ସାଇଲ ଖାଇକି ଗଲାଣି, ଇଏ ଖାଉଛନ୍ତି, ବଡ଼ ଭାଇକି ଦେଇଛି ସେପଟରେ। ତ ଏମାନେ ସବୁ ଖାଇସାରିଲା ପରେ ମୁଁ ପଛରେ ଖାଇ। ପାଣି ଢାଳି ହେବ, ପାଣି ଢାଳି ହେବ, ଥୁଅ। ବୁବୁ ତ ମାନେ କହିଲା ଭଳିଆ ଟିକେ ଖାଇବ, ଟିକେ ପାଣି ପିଇବ, ଜାଣିଲ। ଆଉ ତ ଫ୍ରେଣ୍ଡ, ମୁଁ ଆଙ୍କର ଜାଣିଥିବେ ତ, ଉଷୁନା ଟିକେ ନହେଲେ ସେ ଖାଇପାରିବେ ନାହିଁ। ତ ମୁଁ ଟିକେ କାନିକା ଟିକେ ଉଷୁନା ମିଶିକିନା କରେ। ମୁଁ ଏଇଥିପାଇଁ କାନିକା ଭାତ କରେ ନାହିଁ।
ମୁଁ ଟିକେ ଅରୁଆ ଖାଇବା ଫ୍ରେଣ୍ଡ ଭଲ ପାଏନି।
ମୁଁ ଟିକେ ଭାଇଙ୍କୁ ପଚାରିକି ଆସେ, ଭାଇକି ଉଷୁନା ଦେବି ବୋଲି ପଚାରିଥିଲି।
ଗ୍ୟାସ୍ ଫ୍ୟାସ୍ ଦୋଷ ହଉ, ସବୁ ତେଲ ମସଲା ମୁଁ ସବୁ ଖାଇବି, ହଜମ କରିବି, ଅରୁଆ ଖାଇଲେ କାହିଁ ମୋ ପେଟ ଖରାପ।
ଫ୍ରେଣ୍ଡ, ଇଆଡ଼େ ଭିଡ଼ିଓ କରୁଛି। ଫ୍ରେଣ୍ଡ, ଖାଇବା ପିଇବା ସରିଗଲା। ଆଜି ଟିକେ ବହୁତ ଶୀଘ୍ର ଖାଇବା ହେଇଗଲା। ଆଜି ମୋର 2:40ରେ ମୁଁ ଖାଇସାରିଛି, ମାନେ ସବୁ ଖାଇସାରିଲା ପରେ ମୁଁ ଖାଇଦେଲି। ଆମର 3ଟା ବାଜେ କାମ, ମାନେ 3ଟା ବାଜିନା ଆଜି ଆମର ଖାଇବା ପିଇବା ସରିଗଲା। ତ ଖାଇବା କାହିଁକି ସରିଲା? ତ ବାହାରେ ଆଜି କାମ ଅଛି, ସେ ବାହାରେ କାମ କରୁଛନ୍ତି କ'ଣ ସେଇଟା ହେବ, କାମ ଅଛି ବୋଲି ସେ ଜଲ୍ଦି ଜଲ୍ଦି କାମ ସାରିଦେଲି। ପୁଣି ବାହାରେ କ'ଣ ତାଙ୍କର ଗୋଳେଇବାର ଅଛି, ପୁଣି ମେଜିଆ ଟାଇପ୍ର କ'ଣ ପକେଇବେ, ସେ ତାଙ୍କର ଯିବେ କରିବାକୁ, ସେଥିପାଇଁ ଭଡ଼ାଟା କରିଦେଲି। ଖାଇବା ଖାଇସାରିଲା ପରେ ସେ ତାଙ୍କର ସେଠି ଗଲେ କାମ କରିବାକୁ, ଭାଇରେ ତାଙ୍କର ବସି କାମ ଗପୁଛନ୍ତି ସେଠି। ତ ମୁଁ ଟିକେ ଅବିକା ରେଷ୍ଟ ପାଇଲି। ଭାବେ ସକାଳୁ 3ରୁ ମଣିଷ କାମ ଚାଲିଛି ଚାଲିଛି, ଆସି ଦିନ 3 ହେଇଗଲାଣି। 12 ଘଣ୍ଟା ଦେଖିଲା ବେଳକୁ ଏପଟ ସେପଟ ହେଇ ମୋ ଅଣ୍ଟା ବିନ୍ଧା ହେଲାଣି। ତ ମୁଁ ଟିକେ ଅବିକା ବସିଯାଉଛି, ଆଉ ଘଣ୍ଟାକୁ ଗଲେ ମାଜିଆ ମୁଜି କରିବି, ସଞ୍ଜ ଦେବି। ଯେହେତୁ ଆଜି ଗୁରୁବାର, ସଞ୍ଜ ଫଞ୍ଜ ଦିଆହେବ। ସଞ୍ଜ ଦେଇ ସାରିଲା ପରେ ପୁଣି ଟିକେ ମାର୍କେଟ ଆଡ଼େ ଯିବାର ଅଛି, ଗଲାବେଳକୁ ଭେଟ ହେଉଛି। ତ ଫ୍ରେଣ୍ଡ, ସଞ୍ଜ ଫଞ୍ଜ ଦିଆ ସରିଗଲା। ତ ଅବିକା ଯାଉଛି ଖଟରେ ବେଡ଼ସିଟ୍ ପକେଇବି। ଦିନ ଯାକ ଏପଟ ସେପଟ ଏପଟ ସେପଟ ହେଇ ବେଡ଼ସିଟ୍ ପକାଉନଥିଲି, ଭାରି କାମ ବହୁତ ରହିଗଲା, ମୁଁ ଆଉ କିଛି କରିପାରିଲିନି। ତ ମୁଁ ଯାଉଛି ନା ବେଡ଼ସିଟ୍ ପକେଇ। ବୁବୁ ଏଇନା ଶୋଇବ, ବୁବୁ ଶୋଇବ, ତାପରେ ମୁଁ କ'ଣ ରୋଷେଇବାସ କରିଲେ କରିବି, ନହେଲେ ନାହିଁ। କାହିଁକିନା ଗୋଡ଼ ହାତ ଏମିତି ହେଉଛି, ଆଉ ଇଚ୍ଛା ହେଉନି କରିବାକୁ। ମେନ୍ ମୋର ଶୀତ ଦିନରେ ଗୋଡ଼ ଫାଟୁଛି ଫ୍ରେଣ୍ଡ, ମୁଁ ଆଉ ଚାଲି ପାରୁନି, ବହୁତ କଷ୍ଟ ହେଉଛି ମୋ ପାଦକୁ। ଦିନ ଯାକ ଯାହା ଏପଟ ସେପଟ ହେଇଯାଉଛି, ରାତି ସଞ୍ଜ ହେଲାଠୁ ମୋର ବେମାରୀ ବାହାରି ଯାଉଛି ପାଦ ପାଇଁକି। ମାନେ ଚାଲିବାଟା ମୋ ପାଇଁ ବହୁତ କଷ୍ଟକର ହେଇଯାଉଛି। ଆଉ ତ ସେଥିପାଇଁ କି ମୋତେ କିଛି କରିପାରିବିନି। ତ କେମିତି ମୁଁ କାମଧନ୍ଦା ସାରି ମଉଜା ଟିକେ ପିନ୍ଧିଦେବି, ଭେସଲିନ୍ ଲଗେଇକିନା ଆରାମ ଲାଗିବ ମୋତେ ଟିକେ।